ଲିଡରମାନଙ୍କୁ ନେଇକି ଯେଉଁ ସଭା ଆୟୋଜିତ ହେଇଛି, ଏଥିରେ ସଞ୍ଚାଳକ ମଧ୍ୟ ଅଛନ୍ତି ଏବଂ ବହୁତ ସୁନ୍ଦର ବକ୍ତବ୍ୟ ଆମ ଆଗରେ ରଖିଲେ ଯେ ରାମନାଥ ଭୈୟା ମହାପ୍ରଭୁଠାରୁ ଆରମ୍ଭ କରି ବହୁତ ଆମକୁ ଜୀବନ ବିଷୟରେ ବହୁତ ଉପଦେଶ ଦେଲେ। ସାଙ୍ଗରେ ଅଛନ୍ତି ଆମର ମେୟର ସୁଲୋଚନା ଦାସ ମହୋଦୟ, ଯିଏକି ମୋର ଯାଜପୁର ଜିଲ୍ଲାରୁ, ମୋ ଜିଲ୍ଲାରୁ ତାଙ୍କ ଘର, ଏବଂ ମଞ୍ଚାସୀନ ପୂର୍ବତନ MP Rajesh Mallick ମହୋଦୟ ଏବଂ ଅନ୍ୟାନ୍ୟ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ। ଲୀନା ଦିଦି ଆସିନାହାନ୍ତି? ଆସୁଛନ୍ତି। ଲୀନା ଦିଦି ଆସୁଛନ୍ତି, ଗୋଲାପ ଦିଦି ଅଛନ୍ତି ଏବଂ ସମସ୍ତ ମଞ୍ଚାସୀନ ଅତିଥିବୃନ୍ଦ, ମୋ ସାମ୍ନାରେ ଥିବା ସମସ୍ତ ଭାଇ ଓ ଭଉଣୀମାନେ, ଆଜି ବହୁତ ବ୍ୟସ୍ତତା ଥାଇକି ମୁଁ 3 ମାସ ପଶ୍ଚିମବଙ୍ଗରୁ ଆସିଲା ପରେ 2-3 ଦିନ ଗ୍ୟାପ୍ ଅଛି। ଆଜି ଦୁନିଆ ଟିଭି ମିଡ଼ିଆରେ ଥିଲୁ। ତଥାପି ସୁଦ୍ଧା ଯେ ମୁଁ ଯେତେବେଳେ ପ୍ରଜାପିତା ବ୍ରହ୍ମା କୁମାରୀ ବିଷୟ ଶୁଣେ, କୌଣସି ପ୍ରୋଗ୍ରାମ ଛାଡ଼େ ନାହିଁ ଏବଂ ବିଶେଷ କରି ପଟିଆ ଏଇ ଯେଉଁ ଇନଷ୍ଟିଚ୍ୟୁଟ୍ ସହିତ ମୁଁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆଉ ଆଜିର ଯେଉଁ ଟପିକ୍ ହେଇଛି ପଲିଟିକାଲ, ଏଇଟା ସେ ବହୁତ ପଲିଟିକାଲ ଆଣ୍ଡ ସ୍ପିରିଚୁଆଲିଟି ଯେଉଁ କହୁଥିଲେ, ବହୁତ ସୁନ୍ଦର ଜିନିଷ ଅଛି। ସ୍ପିରିଚୁଆଲିଟି ବିନା ପଲିଟିକ୍ସ ବଞ୍ଚି ପାରିବ ନାହିଁ। ଦୁଇ ସାଇଡ୍ ଅଛନ୍ତି ଦୁଇ ପଲିଟିକାଲ ଲିଡର, ସେ ମଧ୍ୟ ସେ କହିବେ, ଯିବା ପୂର୍ବରୁ, ଟିକେଟ ପାଇବା ପୂର୍ବରୁ, କାମ କରିବା ପୂର୍ବରୁ ସବୁବେଳେ ଠାକୁର ଦରକାର, ଠାକୁର ଦର୍ଶନ ଦରକାର, ସ୍ପିରିଚୁଆଲିଟି ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ମୁଁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଷୟ ଆସୋସିଏସନ ବହୁତ ଜଡ଼ିତ।